ରାଧା ଦେବୀ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଷ୍ଟଡି ଟାଇମ୍ ଟେବୁଲ୍। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ଷ୍ଟଡି ଟାଇମ୍ ଟେବୁଲ୍ ନେଇକି ଆସ, କେତେ ଘଣ୍ଟା ଶୋଇମୁ, କେତେବେଳେ ଉଠିମୁ, କେତେବେଳେ ଖାଇମୁ, କେତେବେଳେ ନିତ୍ୟକର୍ମ କରିମୁ, ସାର୍ କେମିତି ସାର୍ ସବୁ ସବଜେକ୍ଟ କେମିତି ଆମେ ଡିଭାଇଡ଼ କରିମୁ, ସବୁ ସବଜେକ୍ଟ କେମିତି ଆମେ ଗୋଟିଏ ଦିନରେ ପଢ଼ିପାରିମୁ, ସବୁ ତୁମମାନଙ୍କ ପାଇଁ ନେଇକି ଆସି। ପ୍ରଥମ କଥା, ଯେଉଁମାନେ ରୁଟିନ୍କି ଫଲୋ କରିପାରିବେନି, ମୁଁ ପ୍ରଥମ କହିଦେବି ତୁମେ ପଳେଇ ଯାଅ, କାରଣ ସବୁଠୁ ସିରିୟସ୍ ମ୍ୟାଟର୍, ପରୀକ୍ଷା ବହୁତ ଆଉ କମ୍ ଦିନ ଅଛି। ଆଜି କେତେ ତାରିଖ ହେଇଗଲା? 3 ତାରିଖ, ଫେବୃଆରୀ 3 ତାରିଖ। କହିବାକୁ ଗଲେ ଆଉ ପାଖରେ ସମୟ ନାହିଁ। 19 ତାରିଖ ହେଉଛି ପରୀକ୍ଷା। 16 3 କେତେ ହେଉଛି ନା 19, ମାନେ କହିବାକୁ ଗଲେ 15 ଦିନ ଆମ ପାଖରେ ଟାଇମ୍ ଅଛି। ଏ ରୁଟିନ୍କୁ ଫଲୋ କରିବା ପାଇଁ ପଡ଼ିବ। ଯେଉଁମାନେ ଖାଲି ଭିଡ଼ିଓ ଦେଖିବା ପାଇଁ ଆସିଛ, ହଁ ସାର୍ ଗୋଟେ ଭିଡ଼ିଓ ପକେଇଲେ ମୁଁ ଦେଖିଦେବି ନା, ଯେଉଁମାନେ ଚାହୁଁଛ ପୁରା ରିଆଲିଟି ଚାହୁଁଛ, ତୁମମାନଙ୍କୁ କହିବି ମେଥଡ଼କୁ ଫଲୋ କର। ନିହାତି 15 ଘଣ୍ଟା 16 ଘଣ୍ଟା ତୁମକୁ ପଢ଼ିବା ପାଇଁ ପଡ଼ିବ। ମିନିମମ୍ ତୁମକୁ ପଢ଼ିବା ପାଇଁ ପଡ଼ିବ 15 ଘଣ୍ଟା 16 ଘଣ୍ଟା। ଶୋଇବା ତୁମକୁ ମୁଁ ଦେବି ମାତ୍ର 5 ଘଣ୍ଟା ଶୋଇବା ପାଇଁ ଦେବି, 3 ଟାଇମ୍ ଖାଇବା ପାଇଁ ଦେବି, ତାର ସବୁ କିଛି ତୁମମାନେ ପ୍ଲାନିଂ ମଧ୍ୟ ଦେବି, କେମିତି ଆନା ସବୁ କିଛି ଅଛି। କିନ୍ତୁ ତୁମ ଟ୍ୟୁସନ୍ ମଧ୍ୟ ବନ୍ଦ କରିପାରିଥିବ ଆଉ ତାଙ୍କ ସ୍କୁଲ ବନ୍ଦ କରିବ, ତାହେଲେ ଯାଇ ରୁଟିନ୍କୁ ଫଲୋ କରିପାରିଥିବ। ବୁଝିପାରୁଛ କିଛି କଥା? 10th class ପିଲା ଏଇନା କେହି ପିଲା ଟ୍ୟୁସନ୍ ବି ଯାଉନାହାନ୍ତି, ସ୍କୁଲ ବି ଯାଉନାହାନ୍ତି, ଆରାମସେ ବସି ଘରେ ପଢ଼ୁଛନ୍ତି, ତାଙ୍କରି ପାଇଁ ଏଇ ରୁଟିନ୍ ନେଇକି ଆସିଛି। ଯେଉଁ ପିଲା ଟ୍ୟୁସନ୍ ଯାଉଛନ୍ତି 2 ଘଣ୍ଟା 3 ଘଣ୍ଟା ପଢ଼ିବା ପାଇଁ, ତାଙ୍କୁ ଟାଇମ୍ ମଧ୍ୟ ଅଲଗା କିଛି କାଢ଼ିବା ପାଇଁ ପଡ଼ିବ। କିନ୍ତୁ ପ୍ରଥମରୁ ତୁମମାନଙ୍କୁ କହିଦେଉଛି, ଯେଉଁ ପିଲା ଚାହୁଁଛ ଦେଖ, ଯେଉଁ ପିଲା ଚାହୁଁନ ମୁଁ କହୁଛି ପ୍ରଥମରୁ ପଳେଇ ଯାଅ। ତୁମକୁ ଖରାପ ଲାଗିପାରେ, କିନ୍ତୁ ମୁଁ ରିଆଲିଟି କଥା ତୁମମାନଙ୍କୁ କହୁଛି, କାରଣ ଏଭଳିଆ ରୁଟିନ୍ ତୁମମାନଙ୍କୁ ଫାର୍ଷ୍ଟ ଟାଇମ୍ ତୁମମାନଙ୍କୁ ଦିଆଯାଉଛି। ରୁଟିନ୍ ଫଲୋ କରିବ ନିଶ୍ଚିନ୍ତ ଗୋଟେ 300 ବାଲା ପିଲା 400 ରଖିପାରିବ, ଗୋଟେ 500 ପିଲା ମଧ୍ୟ ନିଶ୍ଚୟ 550 ରଖିପାରିବ। ଦେଖ କେମିତି କ'ଣ କରାହେଇଛି। ପ୍ରଥମ କଥା, ଷ୍ଟଡି ଟାଇମ୍ ଟେବୁଲ୍ ଆଜି ଲେଖିକି ନିଜ କାନ୍ଥରେ ମାରିଦେବ, ମୋତେ ଏଇ ରୁଟିନ୍ ଫଲୋ କରିବାର ଅଛି, ବାସ୍ ମୋତେ ଆଉ କିଛି କରିବାର ନାହିଁ। ସେ ଯାହା ଯାହା ତୁମମାନଙ୍କୁ ସିଲେକ୍ସନ୍ ଦିଆହେଇଛି, ଆରାମସେ ବସି ପଢ଼ାପଢ଼ି କରିବ। ହର ସବଜେକ୍ଟ ତୁମ ସିଲେକ୍ସନ୍ ଦିଆହେଇଛି, ଆରାମସେ ବସି ପଢ଼ାପଢ଼ି କରିବ। ପ୍ରଥମ ଦେଖ ଶୋଇବା କାମ, ରାତି 10ରୁ 3 ହେଉଛି ଶୋଇବ। 5ଟା ତୁମ 10ରୁ 11, 11 12, 12 1, 1ରୁ 2ଟା, 1ରୁ 2ଟାରୁ 3ଟା, ତୁମ 5 ଘଣ୍ଟା ଶୋଇବା ପାଇଁ ଦେଇଛି। ଇଏ ହେଉଛି ଫିକ୍ସ। 10ରେ ଶୋଇବ, 3ରେ ଉଠିବ, ଯଦି ପାରୁଛ 2ରେ ମଧ୍ୟ ଉଠିପାରିବ। କିନ୍ତୁ ତୁମମାନେ କହୁଛି ଫାଷ୍ଟ ବଡି ଦେନ୍ ଷ୍ଟଡି। ପ୍ରଥମେ ବଡିକୁ ଦେଖ, ତାର ଷ୍ଟଡିକୁ ଦେଖିବ। ଏଇଟା ହେଉଛି ସତ କଥା, କାରଣ ଥରେ ବଡି ଖରାପ ହେବ, ଏକ୍ଜାମ୍ ହଲ୍ରେ ବସିଥିବ କିନ୍ତୁ ଏକ୍ଜାମ୍ ଦେଇପାରୁଥିବ ନାହିଁ। ପ୍ରଥମ ଦେଖ, ଜାଣିପାରିଲେ, 10ରେ ଶୋଇବ, 3ରେ ଉଠିବ, ଏଇଟା ତୁମେ ଫିକ୍ସ। ଏ ପରୀକ୍ଷା ଏଣ୍ଡ ପର୍ଯ୍ୟନ୍ତ ବଡି ବି ଫାଇନ୍ ରହିବ, ମାଇଣ୍ଡ ବି ଫାଇନ୍ ରହିବ, ତୁମ ମଧ୍ୟ ପାଠ ମଧ୍ୟ ଫାଇନ୍ ରହିବ। କହିନି ଫାଷ୍ଟ ବଡି ଦେନ୍ ଷ୍ଟଡି। ସମସ୍ତେ କମେଣ୍ଟ ଲେଖିଦିଅ ଫାଷ୍ଟ ବଡି ଦେନ୍ ଷ୍ଟଡି। ଯେତିକି ପିଲା ଦେଖୁଛ, ବାସ୍ ଏଇ ଯେଉଁ ଷ୍ଟେଟମେଣ୍ଟଟା କହିନି, ଫାଷ୍ଟ ବଡି ଦେନ୍ ହେଉଛି ଷ୍ଟଡି। ତାପରେ ଦେଖ, ଉଠିଲ 3ରୁ 5, ସକାଳୁ ସକାଳୁ 3ରୁ 5 ତୁମେ କ'ଣ କରିବ ନା ଭୌତିକ ବିଜ୍ଞାନ ପଢ଼ିବ। ସାର୍ ଭୌତିକ ବିଜ୍ଞାନ କ'ଣ ପଢ଼ିବ ନା ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ସବଜେକ୍ଟିଭ ଦେଇଦେଇଛି, ଅବଜେକ୍ଟିଭ 2 ଘଣ୍ଟା ଦେବି ପଢ଼ିବା ପାଇଁ। 3ରୁ 5 ହେଉଛି 2 ଘଣ୍ଟା, ତୁମକୁ ଚାପ୍ଟର ୱାଇଜ୍ ଦେଇଦେଇଛି ସିଲେକ୍ସନ୍, ଆରାମସେ ବସିକି ପ୍ରାକ୍ଟିସ୍ କରିବ, ତାକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ ହେଉଛି ନିତ୍ୟକର୍ମ, 2 ଘଣ୍ଟା ଗଲା ଭୌତିକ ବିଜ୍ଞାନ ପଢ଼ିଲ। ତାପରେ ନିତ୍ୟକର୍ମ ତୁମର ହେଉଛି 5ରୁ ହେଉଛି 6, ଯେଉଁ ଘଣ୍ଟେ ତୁମକୁ ଦେବି ସବୁ କିଛି କରିବ। ତୁମେ ଗାଧେଇବା, ପିଇବା, ନାଚିବା, ଡେଇଁବା, ଖାଇବା, ତୁମର ଯାହା କିଛି ନିତ୍ୟକର୍ମ ଅଛି, ଏଇ ସବୁ 5ଟାରୁ 6ଟା ତୁମକୁ ଏଇ ସମୟରେ ଗାଧେଇବା ପାଇଁ ପଡ଼ିବ। ତ କହୁଛ ମୁଁ 10ଟା ବେଳେ ଗାଧେଇବି, 2ଟା ବେଳେ ଗାଧେଇବି, ଏ ରୁଟିନ୍ ପୁରା ଫିକ୍ସ କରିଦିଅ। ମୋତେ 5ଟାରୁ 6ଟା ଆରାମସେ ପରୀକ୍ଷା ଲାଷ୍ଟ ପର୍ଯ୍ୟନ୍ତ ମୋତେ ଏଇ ଟାଇମ୍ରେ ଗାଧେଇବା ପାଇଁ ପଡ଼ିବ, ନିତ୍ୟକର୍ମ କରିବା ପାଇଁ ପଡ଼ିବ, ସବୁ କିଛି କାମ ଘଣ୍ଟେ ଭିତରେ ସାରିଦେବ। ତୁମେ ଜଳଖିଆ ଫଳଖିଆ ଯାହା ଖାଇବାର ଅଛି ସବୁ ସାରିଦେବ। ତାପରେ ହେଉଛି ପଢ଼ିବା, ପୁଣି ସକାଳୁ ସକାଳୁ 6ଟା, 6ଟାରୁ 8ଟା ହେଉଛି ତୁମେ ଜୀବ ବିଜ୍ଞାନ ପଢ଼ିବ। ଯେଉଁ ପିଲା ଟ୍ୟୁସନ୍ ଯାଉଥିବ ସେ ପିଲା ଏଇ ଟାଇମ୍ରେ ପଢ଼ିପାରିବ ନାହିଁ, ଯାହା ଟ୍ୟୁସନ୍ ପଢ଼େଇଯିବେ ସେୟା ତୁମେ ପଢ଼ିବ। କିନ୍ତୁ ଯେଉଁ ପିଲା ଟ୍ୟୁସନ୍ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ଏଇ ରୁଟିନ୍କୁ ଆରାମସେ ଫଲୋ କରିକି ନିଶ୍ଚିନ୍ତ ମାର୍କ ହେଉଛି ଇନକ୍ରିଜ୍ ବହୁତ ଜଲ୍ଦି କରିପାରିବେ। କିନ୍ତୁ ଏଇ ରୁଟିନ୍ କନସିଷ୍ଟେନ୍ସି କରିବା ପାଇଁ ପଡ଼ିବ, ଲଗାତାର ଲଗାତାର ତୁମକୁ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖିପାରିଲ ତ, 6ରୁ 8 ହେଉଛି ଜୀବ ବିଜ୍ଞାନ ପଢ଼ିବ। ଦେଖ, ଭୌତିକ ବିଜ୍ଞାନ ସରିଗଲା, ଜୀବ ସାର୍ ଜୀବ ବିଜ୍ଞାନ କ'ଣ ପଢ଼ିବ ନା ତୁମକୁ ମଧ୍ୟ ୱାନ୍ ପେଜ୍ର ମଧ୍ୟ ସିଲେକ୍ସନ୍ ଦିଆହେଇଛି, ଆରାମସେ ବହିରୁ ଦିଆହେଇଛି, ଟପ୍ ଟପ୍ କ୍ୱେଶ୍ଚନ୍ ଦିଆହେଇଛି, ମାଷ୍ଟର ପିସ୍ ସିଲେକ୍ସନ୍, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ସକାଳ 8ରୁ 10 2 ଘଣ୍ଟା ଇତିହାସ ପଢ଼ିବ। କ'ଣ ପଢ଼ିବ ନା ଇତିହାସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇତିହାସ, ଆକୁ ମଧ୍ୟ ଛାଡ଼ିବନି, ଆରାମସେ ପଢ଼ାପଢ଼ି କର। କେତେ ପର୍ଯ୍ୟନ୍ତ ତୁମକୁ କୁହାଯାଇଥିଲା? 15 ତାରିଖ ପର୍ଯ୍ୟନ୍ତ। ଆର ଭିଡ଼ିଓ ମଧ୍ୟ ତୁମମାନଙ୍କୁ କୁହାଯାଇଥିଲା 15, 16, 17, 18 ତୁମେ କ'ଣ ପଢ଼ିବ ନା ଖାଲି ସାହିତ୍ୟ। 15 ତାରିଖ ପର୍ଯ୍ୟନ୍ତ ଆକୁ ତୁମେ ଇତିହାସ ପଢ଼, ଯାହା ତୁମକୁ ସିଲେକ୍ସନ୍ ଦିଆହେଇଛି। ତାପରେ ଦେଖ ଖାଇବା, ଦିନ 10ରୁ 10:30 ତୁମକୁ ଅଧଘଣ୍ଟା ଦେବି ଖାଇବା ପାଇଁ, ଆରାମସେ ଖାଇବ, ରିଲାକ୍ସ ହେଇ ଖାଇସାରିଲା ପରେ ଦିନ 10ଟା ବେଳେ କହୁଛି, ଦିନ 10ରୁ 10:30 ତୁମେ ଖାଇବ, ପୁରା ଫିକ୍ସ। କେତେ ଖାଇବ ତୁମେ ନିଜେ ଦେଖିବ, ଏଠି ଖାଇବା, ସେଠି ବି ଖାଇବା, ଏଠି ଖାଇବା, ଖାଇ ଖାଇ ତୁମ ସମୟ ପଳେଇଯିବ, ବୁଝି ହେଉଛି? ଏବେ ଲକ୍ଷ୍ୟ କର, ପଢ଼ିବା ପୁଣି 10:30, ଦିନ 10:30ରୁ ଦିନ 12:30 ତୁମ ଭୂଗୋଳ ପଢ଼ିବ। ତୁମର ମେନ୍ ମେନ୍ ପାଠ ମୁଁ ସାରିଦେନି। ଗୋଟେ ହେଉଛି ଭୌତିକ ବିଜ୍ଞାନ, ଗୋଟେ ହେଉଛି ଜୀବ ବିଜ୍ଞାନ, ଗୋଟେ ହେଉଛି ଇତିହାସ, ଗୋଟେ ହେଉଛି ଭୂଗୋଳ। ସମସ୍ତଙ୍କ ଟେନସନ୍ ଏଇ ଚାରିଟା ହେଉଛି ସବଜେକ୍ଟ। ଓକେ, ତାପରେ ଦେଖ ଭୂଗୋଳ ଗଲା, ଟାଇମ୍ ପୁରା ଫିକ୍ସ କରି ଲେଖିଦେବ କାନ୍ଥରେ। ତୁମେ ଯେଉଁ ଚାହିଁଲେ ଅଲ୍ଟରନେଟ୍ ମଧ୍ୟ କରିପାରିବ, କିନ୍ତୁ ତୁମ ବ୍ରେନ୍ ଅନୁସାରେ ମୁଁ ସଜେଇ ଲେଖିଛି, କାରଣ ଭୌତିକ ବିଜ୍ଞାନ ସମସ୍ତଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଭୌତିକ ବିଜ୍ଞାନ। ତାପରେ ଜୀବ ବିଜ୍ଞାନ ଟିକେ ଥିଓରିକାଲି ପାଠ ଅଛି, ମର୍ଣ୍ଣିଂରୁ ଆରାମସେ ମନେ ରହିବ। ତାପରେ ଇତିହାସ ମଧ୍ୟ 8ଟା ପରେ ମନେ ରହିଯିବ। ତାର ହେଉଛି ମଧ୍ୟ ଭୂଗୋଳ। ସକାଳ ସକାଳ ସାରିଦେବା ହେଉଛି ହାର୍ଡ଼ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି, ଆମେ ସକାଳ ସକାଳ ପ୍ରାକ୍ଟିସ୍ କରି ସାରିଦେବା।
ଯାହା ତୁମ ସିଲେକ୍ସନ୍ ଦିଆଯାଇଛି ସବଜେକ୍ଟ, ତାକୁ ପ୍ରାକ୍ଟିସ୍ କର। ଆଉ ଅବଜେକ୍ଟିଭ ଯେଉଁ ଟେଷ୍ଟ ଉପରେ ଅଛି ତୁମର, ସେଟ୍ ପ୍ରାକ୍ଟିସ୍ କର। ଚାପ୍ଟର ୱାଇଜ୍ ମଧ୍ୟ MCQ ଗୁଡ଼ିକ ପ୍ରାକ୍ଟିସ୍ କର। ତାପରେ ତୁମର ଆସିଲେ ଦେଖ ପଢ଼ିବା। ପୁଣି ହେଉଛି 12:30ରୁ 1:30, 2 ଘଣ୍ଟା ନା ଘଣ୍ଟେ, ଘଣ୍ଟେ, ଘଣ୍ଟେ। 12:30ରୁ 1:30, ଘଣ୍ଟେ ତୁମମାନଙ୍କୁ କହିବି ସାହିତ୍ୟ ପଢ଼ିବା ପାଇଁ। କ'ଣ ପାଇଁ କହିନି, ମୁଁ ତୁମମାନଙ୍କୁ କହିବି। ସାହିତ୍ୟ ତୁମେ ଏଇନା 15 ତାରିଖ ପର୍ଯ୍ୟନ୍ତ ଘଣ୍ଟା ଲେଖା ପଢ଼, କାରଣ 15, 16, 17, 18, ଯେଉଁ 4 ଦିନ ତମ ସାହିତ୍ୟ ଇଂଲିଶ କଣ୍ଟିନ୍ୟୁ କରିବ। ଆର ଭିଡ଼ିଓ ତୁମମାନଙ୍କୁ କୁହାହେଇଛି, 5 ଡେଜ୍ ଗଡ୍ସ ପାନ୍ ତୁମକୁ କୁହାହେଇଥିଲା। ତାପରେ ଦେଖ, ଘଣ୍ଟେ ପଢ଼ିବ, 12:30ରୁ 1:30 ସାହିତ୍ୟ ପଢ଼ିବ। ଏଠି ମାଇଣ୍ଡଟା ଅଟୋମେଟିକ୍ ଫ୍ରେଶ୍ ହେଇଯିବ। ସାହିତ୍ୟରେ କ'ଣ ପଢ଼ିବ? ଟିକେ ଗ୍ରାମାରକୁ ପଢ଼ୁଥିବ। ଯେଉଁ ପଢ଼ିବ, ସାହିତ୍ୟର ଗ୍ରାମାରକୁ ପଢ଼ୁଥିବ। ଆଉ ପଦ୍ୟକୁ, ପଦ୍ୟ ତୁମକୁ ମଧ୍ୟ ବହିରେ ମଧ୍ୟ ପଢ଼ା ହେଇଥିଲା, ପଦ୍ୟ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ପକା ହେଇଛି, ପାଞ୍ଚଟା ଚାପ୍ଟର ଆରାମସେ ପଢ଼ିକି ସାରିପାରିବ। ତାପରେ ହେଉଛି ଖାଇବା। ଖାଲି ଖାଇବ, ଖାଲି କିଛି ନାହିଁ, ଖାଲି ଖାଇବ। 1:30ରୁ 2ଟା, ଏଠି ମଧ୍ୟ ଅଧଘଣ୍ଟେ ଖାଇବ। ଖାଲି ଦେଖ, ଖାଇବା ଦେଖ, ଏଠି ଖାଇଲ, ପୁଣି ଏଠି ବି ଖାଇଲ, ତାପରେ ଏଠି ସବୁ କିଛି କରିବ, ଏଠି ଖାଇଲ, ତିନିଥର ଖାଇସାରିଲଣି। ତ ଖାଲି ଖାଇବ, ଦେଖ କେତେ ଖାଉଛ ଦେଖ। ତାପରେ ଦେଖ, ଟାଇମ୍ ପୁରା ଫିକ୍ସ, ଟାଇମ୍ ପୁରା ଫିକ୍ସ କରିବ ପଢ଼ିବା। ଦେଖ, ପୁଣି 2ଟାରୁ 4ଟା ତୁମେ କ'ଣ କରିବ? ଇଂରାଜୀ ପଢ଼ିବ। ଯେଉଁ ସିଲେକ୍ସନ୍ ତୁମକୁ ଦିଆହେଇଛି, letter, application, report writing, summary, unseen passage, ତୁମର ହେଉଛି ଲଙ୍ଗ କ୍ୱେଶ୍ଚନ୍ ଚାପ୍ଟର ୱାଇଜ୍, ତାକୁ ଆରାମସେ ଇଂଲିଶ ଏଇ 2 ଘଣ୍ଟା ପ୍ରାକ୍ଟିସ୍ କରିବ। ଓକେ, 15 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ଆଉ ଇଂଲିଶ 15 ତାରିଖ ପର୍ଯ୍ୟନ୍ତ ରେଗୁଲାର ପ୍ରାକ୍ଟିସ୍ କରୁ ଚାଲ। ତାପରେ ତୁମର ଆସିଗଲା 4ଟାରୁ 6ଟା ତୁମେ ଗଣିତ ପ୍ରାକ୍ଟିସ୍ କରିବ। 4ଟାରୁ 6ଟା ତୁମେ ଗଣିତ ପ୍ରାକ୍ଟିସ୍ କରିବ, ଯେଉଁଟା ତୁମେ ବେଳଓଳି ବୋଲି କହୁଛ, ଯେଉଁଟା ଆଫ୍ଟରନୁନ୍ ବୋଲି କହୁଛ, ଅପରାହ୍ନ। 4ଟାରୁ 6ଟା ତୁମେ କ'ଣ କରିବ ନା ଗଣିତ ପ୍ରାକ୍ଟିସ୍ କରିବ। ସାର୍, ଗଣିତ ପ୍ରାକ୍ଟିସ୍ କ'ଣ କରିବ ନା ସବଜେକ୍ଟିଭ, ଅବଜେକ୍ଟିଭ ତୁମେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ବୁଝିଲେ? ଗୋଟେ ଗୋଟେ ସେଟ୍ ମଧ୍ୟ ଯେଉଁ ଚାହିଁନେ, ଗୋଟେ ଗୋଟେ ସେଟ୍ ମଧ୍ୟ 50 ମାର୍କ ଘଣ୍ଟେ ଭିତରେ ଚେଷ୍ଟା କର ସାରିବା ପାଇଁ। ଆଉ ଘଣ୍ଟେ ଭିତରେ ଚେଷ୍ଟା କର ଲଙ୍ଗ ଟାଇପ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ practice କରିବା ପାଇଁ। ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତାପରେ ଆସିଲା ଆରାମ କରିବ। ତୁମକୁ କେତେ ଆରାମ ମଧ୍ୟ ରେଷ୍ଟ ଦିଆହେଉଛି। 6ଟାରୁ 6:30 ତୁମେ ଟିକେ ରେଷ୍ଟ କରିପାରିବ, ନାସ୍ତା ଟିକେ କରିପାରିବ। ଏଠି ମଧ୍ୟ ଖାଇବ, ଖାଲି ଖାଇବ ରେ, ଏଠି ମଧ୍ୟ ଟିକେ ଖାଇବା, ବୁଝିଲେ ତ? ତାହେଲେ ସନ୍ଧ୍ୟା ସମୟରେ ଯେଉଁ ସନ୍ଧ୍ୟା 6ଟାରୁ 6:30 ଟିକେ ରେଷ୍ଟ ନେଇପାରିବ, ଟିକେ ବ୍ରେନ୍କୁ ଫ୍ରେଶ୍ କରିବ, ଆରାମସେ ମଧ୍ୟ ତୁମେ ନାସ୍ତା ମଧ୍ୟ କରିପାରିବ। ଏଠି ମଧ୍ୟ ଖାଇଲ, କେତେ ଖାଇବ ତୁମେ ଦେଖ। ରୁଟିନ୍ କିନ୍ତୁ ଫିକ୍ସ କରିଦେବ, ଏଇ ରୁଟିନ୍ରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ତାପରେ ହେଉଛି ପଢ଼ିବା। ଫିର୍ ସନ୍ଧ୍ୟା 6:30ରୁ 8ଟା ସାଂସ୍କ୍ରିଟ ପଢ଼ିପାରିବ କିମ୍ବା ହିନ୍ଦୀ ପଢ଼ିପାରିବ। ସାଂସ୍କ୍ରିଟ କିମ୍ବା ହିନ୍ଦୀ ଆରାମସେ ପଢ଼ିପାରିବ। କେତେ ତାରିଖ ପର୍ଯ୍ୟନ୍ତ? 15 ତାରିଖ ପର୍ଯ୍ୟନ୍ତ ପଢ଼ିବ। 16, 17, 18, ଏ 4 ଦିନ ତୁମର 16, 17, 18, 19, ଯେଉଁ 15 ପାଖରୁ 18 ପର୍ଯ୍ୟନ୍ତ ଖାଲି ସାହିତ୍ୟ ଇଂଲିଶ, ସାହିତ୍ୟ ଇଂଲିଶ ପଢ଼ିବ। ତା ପ୍ଲାନିଂ ଅଲଗା ଆସିବ। ତାର ହେଉଛି ପଢ଼ିବା ଦେଖ। ତାପରେ ସନ୍ଧ୍ୟା 8:30ରୁ, ରାତି କହୁଛ, 8:30ରୁ 9ଟା ମ୍ୟାଥର ଫର୍ମୁଲା ଅଧଘଣ୍ଟେ ପ୍ରାକ୍ଟିସ୍ କରିବ। ମ୍ୟାଥର ଫର୍ମୁଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସର୍ଟ ଟାଇପ୍ ଯେଉଁ କ୍ୱେଶ୍ଚନ୍ ଆସୁଛି, MCQ question, ସବୁ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଆସୁଛି। ତାପରେ ହେଉଛି ଖାଇବା। ସନ୍ଧ୍ୟା ରାତି ସମୟରେ ଖାଇବା, 9ଟାରୁ 9:30 ହେଉଛି ଖାଇବ। 9ଟାରୁ 9:30 ହେଉଛି ଖାଇବା। ଏଇ ଅଧଘଣ୍ଟେ ତୁମେ ଆରାମସେ ଖାଇଲ, ଖାଇଦେଲ ଆରାମସେ। ତାପରେ ଦେଖ, ପ୍ଲାନ୍ କ'ଣ କରିବ? ନେକ୍ସଟ ଡେ କ'ଣ ପଢ଼ିବ, ସେଇ ରୁଟିନ୍କି ଫଲୋ କରିବ। ମୋର କେଉଁ ସବଜେକ୍ଟ ରହିଲା, ତାପରେ ଅଧଘଣ୍ଟା ବସି ପ୍ଲାନିଂ କରିବ, ଆନାଲିସିସ୍ କରିବ। ଦେଖିପାରୁଛ ତ? ରାତି 9:30ରୁ 10ଟା ବସି ଆନାଲିସିସ୍ କରିବ, ମୋର ଆଜି କେଉଁଠି ଭୁଲ ହେଲା। ନିଜର ଗୋଟେ ଡାଏରୀ ରଖିବ, ମୋତେ ଲେଖିବାର ଅଛି। ସପୋଜ ନିଜର ଗୋଟେ ଡାଏରୀ ରଖିବ, ମୋତେ ଏଇଆ ଏଇଆ ଭୁଲ ହେଉଛି, ମୋର କାଲକୁଲେସନ୍ ଭୁଲ ହେଉଛି, ମୋର ସ୍ପେଲିଂ ଭୁଲ ହେଉଛି, ମୋର ମ୍ୟାଥମେଟିକ୍ସ ଏଟା ଭୁଲ ହେଉଛି, ସେଟା ହେଉଛି, ଫର୍ମୁଲା ଶିଖିନି, ଆନାଲିସିସ୍ କରିବ। ପୁଣି ନେକ୍ସଟ ଡେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ତୁମର ହେଉଛି ଶୋଇବା। ରାତି 10 ହେଇଯିବ ଆଉ ହେଉଛି 3, ବାସ୍ ଆରାମସେ ଶୋଇବା ଟାଇମ୍ ଫିକ୍ସ ହେଇଗଲା। କିନ୍ତୁ ତୁମକୁ ଆକୁ ପରୀକ୍ଷା ଲାଷ୍ଟ ପର୍ଯ୍ୟନ୍ତ କନସିଷ୍ଟେନ୍ସି ସହିତ, ରେଗୁଲାର ସହିତ କରିବା ପାଇଁ ପଡ଼ିବ। ପ୍ରଥମ କଥା, ଏଇ ତିନିଟା ୱାର୍ଡ଼ ସବୁବେଳେ ମନେ ରଖିଥିବ: କନସିଷ୍ଟେନ୍ସି, ପ୍ରାକ୍ଟିସ୍, ହାର୍ଡ଼ୱାର୍କ। ତିନିଟା ଜିନିଷ ତୁମକୁ କହୁଛି ଟପର ବନେଇଦେବ। କନସିଷ୍ଟେନ୍ସି ଅର୍ଥ ଏଇ ରୁଟିନ୍କି ଫଲୋ କରିବ। ଯାହା ତୁମ ଟ୍ୟୁସନ୍ରେ ଯାହା ସିଲେକ୍ସନ୍ ଦେଉଛନ୍ତି, ମୁଁ ଯାହା ସିଲେକ୍ସନ୍ ଦେଉଛି, ଆରାମସେ ଚାହିଁବ ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ରହିବ। କିନ୍ତୁ ପ୍ରାକ୍ଟିସ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମେ କେଉଁଠି ପଢ଼ୁଛ ସେଟା ହେଉଛି ମ୍ୟାଟର୍ ନୁହେଁ, କେତେ ତୁମେ ସେଲ୍ଫ ଷ୍ଟଡି ପ୍ରାକ୍ଟିସ୍ କରୁଛ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ଯେଉଁ ରୁଟିନ୍ଟା କହିନି, ସେଲ୍ଫ ଷ୍ଟଡି ପାଇଁ କହିନି। ମିନିମମ୍ 15 ଘଣ୍ଟାରୁ 16 ଘଣ୍ଟା ଟାଇମ୍ ନିଶ୍ଚୟ ତୁମେ ଦେବା ପାଇଁ ପଡ଼ିବ। ସେଲ୍ଫ ଷ୍ଟଡି, କନସିଷ୍ଟେନ୍ସି ରେଗୁଲାର ତୁମକୁ କରିବା ପାଇଁ ପଡ଼ିବ। Practice, more than practice, more than success. ଯେତେ ପ୍ରାକ୍ଟିସ୍ କରିବ, ସେତେ ସକ୍ସେସ୍ ଅଟୋମେଟିକ୍ ପାଇବ। ତାପରେ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ କ'ଣ, ସ୍ମାର୍ଟ ୱାର୍କ କ'ଣ? ତୁମ ସିଲେକ୍ସନ୍ ସେଟା ହେଉଛି ସ୍ମାର୍ଟ ୱାର୍କ। କିନ୍ତୁ ହାର୍ଡ଼ୱାର୍କ ତୁମ ନିହାତି 15 ଘଣ୍ଟା, 16 ଘଣ୍ଟା ତୁମ ହାର୍ଡ଼ୱାର୍କ ପରିଶ୍ରମ କରିତେ, ଲେଖି ଲେଖି ପ୍ରାକ୍ଟିସ୍ କରିବ। ତ ଭାବୁଛ ବହୁତ 10 କ୍ଲାସ୍ଟା ବହୁତ ସ୍ମୁଥରେ ପଳେଇବ, ସ୍ମୁଥରେ ପଳେଇବ ସତ, କିନ୍ତୁ ଏଇ ରୁଟିନ୍ଟା ଫଲୋ କରି ପ୍ରାକ୍ଟିସ୍ କରିବାଟା ହେଉଛି ତୁମ ଇମ୍ପୋର୍ଟାଣ୍ଟ। ସବୁକିଛି ମେକଅପ୍ କରିଦେଇଛି। ତୁମର ଆଉ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। କିନ୍ତୁ ସମସ୍ତେ ଯିବା ପୂର୍ବରୁ କମେଣ୍ଟରେ ସମସ୍ତେ ଲେଖିଦେବ, "ଫାଷ୍ଟ ବଡି, ଦେନ୍ ଷ୍ଟଡି"। ବାସ୍, ଆକୁ ଫିକ୍ସ କରିଦିଅ। ମୁଁ ସବୁବେଳେ ସବୁ ପିଲାଙ୍କୁ କହୁଛି ଏଇଥିପାଇଁ, ବଡି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଜାଣିନ କେମିତି ବଡି ଖରାପ ହୁଏ, ଆମେ ଦେଖିଛୁ।
ବୁଝିପାରୁଛ ତ? ସେଥିପାଇଁ ଭାବନି ମୁଁ ରାତି 12ଟା ପର୍ଯ୍ୟନ୍ତ ପଢ଼ିଦେବି, 1 ପର୍ଯ୍ୟନ୍ତ ପଢ଼ିଦେବି, ରାତି ସାରା ଚାହିଁଦେବି, କିଛି ଚାହିଁବା ଆବଶ୍ୟକ ନାହିଁ। ଫିକ୍ସ କରିଦିଅ, ମାଇଣ୍ଡ ପୁରା ରିଲାକ୍ସ ରହିବ, ପାଠ ଆରାମସେ ମନେ ରଖିବ, ଦିନ ସାରା ଆରାମସେ ଆକ୍ଟିଭ ହେଇକି ପଢ଼ିପାରିବ। Okay, take care, Radhe Radhe.